ଗରିବ ବିକାଶର ନଗ୍ନ ଚିତ୍ର। ଗରିବଙ୍କ ପାଇଁ ସରକାରୀ ଯୋଜନା ନାମକୁ ମାତ୍ର। ଗରିବ କେବଳ ସରକାରୀଙ୍କ ପାଇଁ ଭୋଟ ବ୍ୟାଙ୍କ। ପ୍ରକୃତ ଗରିବର ଭରସା ପାଲଟୁଛି ଜରିପାଲ ଟଣା ଭଙ୍ଗା କୁଡ଼ିଆ। ନା ଅଛି ଭଲ ଘର, ନା ଅଛି ଶାନ୍ତି।
ଘର ବିଷୟରେ ହେଲେ କ'ଣ 18, 19, 20 ବର୍ଷ ହେଲାଣି, ଆପ୍ଲିକେସନ୍ ଲେଖି ଲେଖି ଦେଲୁଣି, ହେଲେ ଘର ଆସୁନି।
କାହାକୁ ଦେଇଥିଲେ ଆପଣ ଆପ୍ଲିକେସନ୍?
ଇଏ ଆର୍ଆଇକୁ ଦିଆହେଇଥିଲା, ତାପରେ ବଣ୍ଡଗୁଡ଼ା ପଞ୍ଚାୟତରେ ଦିଆହେଇଥିଲା, ନୂଆଗାଁ ବ୍ଲକରେ ଦିଆହେଇଥିଲା।
ଆଚ୍ଛା, କ'ଣ କହୁଛନ୍ତି ସେମାନେ?
ଆସିବ ଆସିବ କହୁଛନ୍ତି, ଆସୁନାହିଁ ଆଉ।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ପଞ୍ଚାୟତ ବଣ୍ଡଗୁଡ଼ା ମଗଡିଙ୍ଗିଆ ଗାଁରେ ଏହି ଭଙ୍ଗା ଘରେ 5 ଜଣ ସଦସ୍ୟ ବର୍ଷା ଖରା ଭଙ୍ଗା କୁଡ଼ିଆରେ ବାସ କରି ଆସୁଥିଲେ ମଧ୍ୟ ଭଲ ଘର ଖଣ୍ଡିଏ ତିଆରି କରିବା ପାଇଁ ପରିବାର ପକ୍ଷରୁ ସମ୍ଭବ ନୁହେଁ ବୋଲି ମାଧୁରୀ ନାୟକ କହିଛନ୍ତି। ଦିନ ମଜୁରୀ ଯାଇ ଯାହା ବି ମିଳୁଛି ସେତିକିରେ ପରିବାର ଚଳିବା ବହୁତ କଷ୍ଟକର। କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରି ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ଗରିବ ହିତାଧିକାରୀଙ୍କୁ ମିଳିପାରିନାହିଁ ଆବାସ ଘର ଖଣ୍ଡିଏ। ଫଳରେ ଆବାସ ଯୋଜନା ଘର ଖଣ୍ଡିଏ ପାଇବା ପାଇଁ ଗୁହାରି ପରେ ଗୁହାରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ସେ କହିଛନ୍ତି। ସରକାର ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ଆଗରୁ ବାଟବଣା ହୋଇଯାଉଥିବା ଆପଣ ଘର ଦେଖି ବୁଝିପାରୁଥିବେ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ କିଭଳି ତୁରନ୍ତ ଘର ଖଣ୍ଡିଏ ମିଳିପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ମାଧୁରୀ ନାୟକ କହିଛନ୍ତି। ଏହି ବିଷୟରେ ସରପଞ୍ଚ ସଞ୍ଜୟ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, କିଭଳି ଘର ଖଣ୍ଡିଏ ପାଇପାରିବେ ସେଥି ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷକୁ ଅବଗତ କରାଯିବ। କନ୍ଧମାଳ ଜିଲ୍ଲାରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଚ୍ଛା ମା, ଆପଣଙ୍କର ନାଁଟା?
ମାଧୁରୀ ନାୟକ।
ମାଧୁରୀ ନାୟକ।
ହଁ।
ଆଉ ପଞ୍ଚାୟତ ଆପଣଙ୍କର?
ବଣ୍ଡଗୁଡ଼ା।
ଆଚ୍ଛା, ଏଇ ଗାଁଟାର ନାଁଟା?
ମଗଡ଼ିଙ୍ଗା।
ମଗଡ଼ିଙ୍ଗା। ଆଉ ଇଏ ଘର ବିଷୟରେ କ'ଣ କିଛି କୁହନ୍ତୁ, ଆପଣଙ୍କ ସମସ୍ୟା ବିଷୟ ନେଇକରି।
ଘର ବିଷୟରେ ହେଲେ କ'ଣ 18, 19, 20 ବର୍ଷ ହେଲାଣି, ଆପ୍ଲିକେସନ୍ ଲେଖି ଲେଖି ଦେଲୁଣି, ହେଲେ ଘର ଆସୁନି।
କାହାକୁ ଦେଇଥିଲେ ଆପଣ ଆପ୍ଲିକେସନ୍?
ଇଏ ଆର୍ଆଇକୁ ଦିଆହେଇଥିଲା, ତାପରେ ବଣ୍ଡଗୁଡ଼ା ପଞ୍ଚାୟତରେ ଦିଆହେଇଥିଲା, ନୂଆଗାଁ ବ୍ଲକରେ ଦିଆହେଇଥିଲା।
ଆଚ୍ଛା, କ'ଣ କହୁଛନ୍ତି ସେମାନେ?
ଆସିବ ଆସିବ କହୁଛନ୍ତି, ଆସୁନାହିଁ ଆଉ।
ଆଚ୍ଛା, ହେଲେ କେତେ ଦିନ ହେଲାଣି ଆପଣ ଏମିତି ଘରେ ଅଛନ୍ତି? ଘରେ
କେତେ ଦିନ କଲେ 20 ବର୍ଷ ହେଲାଣି।
20 ପରେ ହେଲାଣି ଆଜ୍ଞା।
20 ପରେ ହେଲାଣି?
ହଁ, 20 ପରେ ହେଲାଣି।
ତଥାପି କିଛି ପ୍ରଶାସନ ଶୁଣୁନି କି?
ନାଇଁ, କିଛି ବି କିଏ ଶୁଣୁନାହାନ୍ତି।
ଏତେ ହଇରାଣରେ ଅଛନ୍ତି ସବୁ କୁହ।
ବ୍ଲକକୁ ଜଣେଇଲେଣି?
ହଁ, ଜଣେଇଲୁଣି।
ସବୁଆଡ଼େ ଜଣା ହେଇଛି ସାର୍, ତାପରେ ସବୁଆଡ଼େ ଜଣା ହେଇଛି, ଆଉ କିଛି ହେଲେ ଆସିନି।
କେତେ ଛୋଟ ଛୋଟ ପିଲା ବର୍ଷା ଇଆରେ ଇଏ କାନ୍ଥ କଣ ପଡ଼ିକି।
ସରପଞ୍ଚକୁ ଜଣେଇଛ? ସରପଞ୍ଚକୁ ଜଣେଇଛ?
ହଁ, ସବୁ ସମସ୍ତଙ୍କୁ ଜଣା ହେଇଛି।
ଆଉ କଲେକ୍ଟର?
ନା, କଲେକ୍ଟରକୁ ଜଣା ହେଇନି।
ଠିକ ଅଛି।
ତାପରେ ଇଏ ବଣ୍ଡଗୁଡ଼ା ପଞ୍ଚାୟତ ସେ ସରପଞ୍ଚ ପାଖକୁ ଗଲେ ତାଙ୍କେ କହୁଛନ୍ତି ନୂଆଗାଁ ବ୍ଲକକୁ ଯାଅ ଆଉ କହିବ ବୋଲି କହୁଛନ୍ତି।
ଯାଇଥିଲେ ଆପଣ ନୂଆଗାଁ ବ୍ଲକକୁ ଯାଇଥିଲେ?
ହଁ, ଯାଇଥିଲୁ।
ହଁ, ହେଲେ କ'ଣ କହିଲେ?
ହେଲେ ତାଙ୍କେ କହିଲେ ଲିଷ୍ଟ ଅଛି ତମର, ଆସିବ କହୁଛନ୍ତି। କାଇଁ ଏତେ ବର୍ଷ ହେଲାଣି ଜଗିକି ଅଛୁ, ଆସୁନି ହେଲେ।
ଆଚ୍ଛା।